ସାମ୍ବାଦିକ ଏକତା କାର୍ଯ୍ୟକ୍ରମ ଓ ବନ୍ଧୁ ମିଳନ 19/1/2024 ଶୁଭମ ଗେଷ୍ଟ ହାଉସରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପରେ ଅପରାହ୍ନ ନ୍ୟୁଜର ପ୍ରତିଷ୍ଠାତା ଶ୍ରୀ ବଂଶୀଧର ଜେନା ସଭାପତି ଥିବାବେଳେ ଅପରାହ୍ନର ସମ୍ପାଦିକା ଲକ୍ଷ୍ମୀପ୍ରିୟା ଜେନା ମୁଖ୍ୟ ସମ୍ମାନିତ ଅତିଥିଙ୍କ ମଧ୍ୟରେ ବାଲିଆପାଳ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ମୁଖ୍ୟ ଡକ୍ଟର ସୁକାନ୍ତ କୁମାର ଗିରି, ଅଭିନନ୍ଦନ ପେପର ପ୍ରତିଷ୍ଠାତା ଜଗଦୀଶ ମିଶ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀ ଅଜୟ କୁମାର ସାହୁ, ଦୀନବନ୍ଧୁ ପ୍ରଧାନ, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ମନ୍ମଥ ସାହୁ ମଞ୍ଚାସୀନ ଥିବାବେଳେ ସାମ୍ବାଦିକମାନଙ୍କ ମଧ୍ୟରେ ଡିଏସ୍ଟିଭି ଚ୍ୟାନେଲର ଚେୟାରମ୍ୟାନ୍ ସଦାଶିବ ସେଠୀ, ଗୋପାଳ ସାହୁ, ଭୀଷ୍ମଚରଣ ମଲ୍ଲିକ, ପ୍ରଫୁଲ୍ଲ ପାତ୍ର, ସଞ୍ଜୟ ଗିରି, ପ୍ରତିମା ଜେନା, ତାରାକାନ୍ତ ଜେନା, ଆରତୀ ପାତ୍ର, ଜ୍ୟୋତିରଞ୍ଜନ ପଟ୍ଟାୟତ, ବୀରମାଧବ ଦାସ, ହରେକୃଷ୍ଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ବାଦିକମାନଙ୍କୁ ସୁରକ୍ଷା, ଏକତା ଓ ବନ୍ଧୁତ୍ୱ ଉପରେ ଆଲୋଚନା କରାଯାଇଥିଲା। Bureau report, DS channel.